Welcome to my channel. ଆଜି ଶୁକ୍ରବାର, ତେଣୁ ଆଜି ନନଭେଜ୍ ବନେଇବା ତ ନିହାତି ଦରକାର। ଆଜି ଏଠି ମୁଁ ଅଣ୍ଡା ବଏଲ୍ କରିବା ମସିନ୍ର ଅଣ୍ଡାକୁ ବଏଲ୍ କରିବାକୁ ଛାଡ଼ି ଦେଇଛି। ତାପରେ ଆଜି ଗୋଟେ ଅଣ୍ଡାର ଦମାଦାର ରେସିପି ନେଇ ଆସିଛି, ଯେଉଁଟାକି ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଅଣ୍ଡାରେ କ'ଣ ବନେଇବି। ଅଣ୍ଡା ସିଝିଲା ପରେ ମୁଁ ତା'ର ଚୋପା ବାହାର କରିଛି। ଏବେ କ'ଣ କରିବା, ଅଣ୍ଡାକୁ ଆମେ ଟିକେ ଫ୍ରାଏ କରିବା। ଏଠି ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଛି। କରେଇ ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଏଥିରେ ଅଏଲ୍ ଦେବା। ଷ୍ଟପ୍ କରିକି ଆଉ ଟିକେ ଦିଅ। ଏବେ ତେଲ ଗରମ ହେଇସାରିଲାଣି। ଏବେ ଧୀରେ ଧୀରେ ଗୋଟେ ଗୋଟେ ଅଣ୍ଡା ଦେବା। ଅଣ୍ଡା ଅଳ୍ପ ଟିକେ ଭାଜି ହେଲା ପରେ ଟିକେ ଲୁଣ ଦେବା। ସେଥିରେ ଲୁଣ ଦେଇକି ଟିକେ ଅଳ୍ପ ଟିକେ ଭାଜିବା। ପୁଣି ଲୁଣ ଦେଇକି ଘାଣ୍ଟିଲା ପରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ତାକୁ ମଧ୍ୟ ଏମିତି ବୁଲେଇବା। ଦେନ୍ ଏବେ କାଶ୍ମୀର ରେଡ଼୍ ଚିଲି ଦେବା। କାଶ୍ମୀର ରେଡ଼୍ ଚିଲି ମୁଁ ଆଉ ହଳଦୀ ଗୁଣ୍ଡ ଏଥିପାଇଁ ଏକାଥରେ ଦେଲିନି ଯେ ଯଦି ଏକାଥରେ ଦେଇଦେବା ତ ପୁରା ପୋଡ଼ିଯିବ। ତେଲରେ ଦେଇଦେଲେ ପୁରା ପୋଡ଼ିଯିବ ଆଉ ଭଲ କଲର୍ ବି ଆସିବନି। ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଦେଲେ ଭଲ କଲର୍ ଆସିବ, ଆଖିକୁ ବି ବହୁତ ସୁନ୍ଦର ଦେଖାଯିବ।
କଡ଼କଡ଼ିଆ ହେଇଯିବ।
ଦେଖନ୍ତୁ, ଏମିତି କୋଟିଂ ଆସିବା ଦରକାର। ଆହୁରି ଭଲସେ ଭାଜିବେ, ଯେମିତିକି ଗୋଟେ ଲେୟାର ଉପରେ ଆସିବ। ଏବେ ଦେଖନ୍ତୁ, ମୋର ଅଣ୍ଡାର ଗୋଟେ ଲେୟାର ଅଲରେଡ଼ି ଆସିଲାଣି। ଏବେ ମୁଁ ମୋର ଗ୍ୟାସ୍ ଅଫ୍ କରିକି ଅଣ୍ଡାକୁ ବାହାର କରିନେଉଛି। ପିଆଜକୁ ଆମେ ପୁରା ପ୍ୟୁରି କରିବାନି, ଏମିତି କରିବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଗ୍ରେଟର ଥିବ ତ ସେଥିରେ ଆହୁରି ସୁବିଧା ହେବ, ନାଇଁ ଯଦି ଏମିତି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ପ୍ୟୁରି ବନେଇବେନି। ଟମାଟୋକୁ ଏମିତି ପ୍ୟୁରି କରିନେବେ, ପିଆଜକୁ ଏମିତି ଦରଦରା କରିକି ଆଣିବେ। ଏବେ ଆମର ରେଡ଼ି ହେଇଗଲା। ଆ ପାଇଁ ଆଉ କୌଣସି ମସଲା ଆବଶ୍ୟକ ନାହିଁ। ମସଲା ବାଟିବା, ଯେ ଯାହା ବି ପକାଇବା ଗୁଣ୍ଡ ମସଲା ୟୁଜ୍ କରିବା। ତ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ଏବେ କ'ଣ କରିବା, ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଗୋଟେ ସ୍ପୁନ୍ରୁ ଟିକେ କମ୍ ନେବା ଜିରା। ଜିରା ଫୁଟିଲା ପରେ ଯେଉଁ ତାପରେ ଦରଦରା କଟା ଥିବା ପିଆଜକୁ ଦେବା। ତା ଉପରେ ହିଁ ଅଦା ଆଉ ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଆଉ ଦରଦରା କଟା ଥିବା ପିଆଜକୁ ଚଲେଇବା। ପିଆଜର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବା। ତା ପୂର୍ବରୁ କ'ଣ କରିବା, ଭାଜି ରଖିଥିବା ଅଣ୍ଡାକୁ ଏମିତି କଟ୍ ଦେଇଦେବା। ଅଣ୍ଡା ଯାକୁ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କଟ୍ ଦେଇଦେଇଛି। ଆପଣମାନଙ୍କୁ ଯେମିତି ଷ୍ଟାଇଲ୍ ଦରକାର ସେମିତି ଦେଇପାରିବେ। ଦେନ୍ ପିଆଜ ଏଠି ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଟମାଟୋ ଯେଉଁ ପ୍ୟୁରି କରି ରଖିଥିଲେ ତାକୁ ଦେଇନେବା। ସବୁ ପ୍ୟୁରିରେ ଲୁଣ ଦେଇଦେବା, ସ୍ୱାଦ ମୁତାବକ ଲୁଣ ଦେଇଦେବା। ପ୍ୟୁରି ଉପରେ ହିଁ ସବୁ ଯେକୌଣସି ଗୁଣ୍ଡ ମସଲା ୟୁଜ୍ କରିଦେବା ଆମେ। ଏବେ ଦେବା ହଳଦୀ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର,
ପାଉଡ଼ର,
ଜିରା ପାଉଡ଼ର। ସବୁକିଛି ପାଉଡ଼ରକୁ ପ୍ୟୁରି ସହିତ ଆଉ ପିଆଜ ଅଦା ରସୁଣ ପେଷ୍ଟ ସହିତ ସବୁକିଛି ମିଶାଇଦେବା। ସବୁକିଛି ଗୁଣ୍ଡ ମସଲାକୁ ଟମାଟୋ ସହିତ ମିଶାଇଲା ପରେ ଏବେ କ'ଣ କରିବା, ଟମାଟୋର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିନେବା। ଆମର ଏବେ କଷି ହେଇସାରିଲାଣି, ଆର କଞ୍ଚା ସ୍ମେଲ୍ ବି ଗଲାଣି। ଏବେ ଆମକୁ ଯେତିକି ପାଣି ଆବଶ୍ୟକ ସେତିକି ଦେଇନେବା। ମୋତେ ଯେତିକି ପାଣି ଆବଶ୍ୟକ ମୁଁ ସେତିକି ଦେଇଛି। ଆପଣମାନେ ଯଦି ଗ୍ରେଭି କମ୍ ରଖିବାକୁ ଚାହୁଁଛନ୍ତି ତାହେଲେ ଅଳ୍ପ ପାଣି ବି ଦେଲେ ହେବ। ଏବେ ପାଣି ଦେଲା ପରେ ମୁଁ ଫୁଟି ଆସିଲାଣି। ଏବେ କ'ଣ କରିବା, ଟିକେ କସ୍ତୁରୀ ମେଥିକୁ ଏମିତି ପକାଇଦେବା। ଦେନ୍ ଲାଷ୍ଟକୁ ଆପଣମାନଙ୍କ ଫେଭରେଟ୍ ଯେକୌଣସି ମସଲା, ଗରମ ମସଲା ହେଉ କିମ୍ବା ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଯାହା ବି ଫେଭରେଟ୍ ତାହା ପକାଇ ପାରିବେ। ଲାଷ୍ଟକୁ ରାଉଣ୍ଡ ରାଉଣ୍ଡ କଟ୍ କରିକି ରଖିଥିବା ଅଣ୍ଡାକୁ ଏଥିରେ ଦେଇଦେବା। ଆସ୍ତେ ଆସ୍ତେ ଫୁଟେଇବାକୁ ଛାଡ଼ିବା। ବେଶୀ ଫୁଟିଲେ ସେ ଯେଉଁ ଅଣ୍ଡାର କେଶର ଯାକ ପୁରା ମିଳେଇଯିବ। ତେଣୁ ଆସ୍ତେ ଆସ୍ତେ ଅଳ୍ପ ଟିକେ ଗୋଟେ 2 ମିନିଟ୍ ପାଇଁ ବାସ୍ ଫୁଟିଲା ପରେ ଆମର ରେଡ଼ି ହେଇଗଲା ଏଗ୍ ଟିକ୍କା ମସଲା କରି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ପ୍ଲେଟ୍ରେ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖା ହେବା ନୂଆ ଏକ ଭିଡ଼ିଓରେ ଆଉ ଏକ ନୂଆ ରେସିପି ନେଇ। ରହିଲି, ବାଏ ବାଏ।